ରାସ୍ତାକଡ଼ରେ ମନଇଚ୍ଛା ଗାଡ଼ି ପାର୍କିଂ କରୁଥିଲେ ସାବଧାନ। ପାର୍କିଂ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଗତକାଲି ଭୁବନେଶ୍ୱର ଓ କଟକରେ ନୋ ପାର୍କିଂ ସ୍ଥାନରେ ଗାଡ଼ି ରଖିଥିବା 757 ଜଣ ନିୟମ ଉଲ୍ଲଂଘନକାରୀଙ୍କଠାରୁ 1,82,800 ଟଙ୍କା ଜରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ଏଥିସହିତ ବ୍ୟସ୍ତବହୁଳ ରାସ୍ତାରେ ଗାଡ଼ି ପାର୍କିଂ କରି ଟ୍ରାଫିକ୍ ଜାମ୍ ନ କରିବା ପାଇଁ ସେଥିରେ ନିବେଦନ କରାଯାଇଛି। ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କ୍ଷେତ୍ରରେ ଆଦୌ କୋହଳ କରାଯିବ ନାହିଁ ବୋଲି ଚେତାଇ ଦିଆଯାଇଛି। ସେପଟେ ଲୋକେ ଏହି ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ହେଲେ ପ୍ରଥମେ ପାର୍କିଂ ପାଇଁ ଜାଗା ଚିହ୍ନଟ କରିବା ପରେ ଜରିମାନା ଆଦାୟ କରାଯାଉ ବୋଲି ଗାଡ଼ି ଚାଳକ ମତ ଦେଇଛନ୍ତି।